ଆପଣ ତାଙ୍କୁ ଯଦି ଟିହାଇବେ, ଚିଡ଼େଇବେ, ତାହେଲେ ଜେନଜି ମାନେ ଏକାଠି ହେଇଯିବେ। ତେଣୁ ସେମାନଙ୍କୁ ଏମାନେ ଜିଦିଆ କରନ୍ତୁନି। ଆମେ ତୁମ ଆନ୍ଦୋଳନଟାକୁ ଭଣ୍ଡୁର କରିଦେଉଛୁ, ତୁମ ସାଙ୍ଗରେ କେହି ଆସିଲେନି, ଆପଣ ଖୁସି ମନାନ୍ତୁନି। କାହିଁକି ନା ଇଗୋ ଯେତେବେଳେ ହଟ୍ ହେବ ନା, ସେତେବେଳେ ସମସ୍ତେ ପୁଣି ଏକାଠି ହେଇଯିବେ। କାହିଁକିନା ରାଜରାସ୍ତାକୁ ଯଦି ଯୁବକମାନେ ଆସିବେ, ଛାତ୍ରମାନେ ଆସିବେ, ପାଠ ପଢ଼ିବେ କେତେବେଳେ? କିନ୍ତୁ ସେମାନଙ୍କର ହକ୍ ଆଉ ଦାବିକୁ ସରକାର ଗ୍ରହଣ କରିକି ତା ଅନୁସାରେ ପଦକ୍ଷେପ ଗ୍ରହଣ କଲେ ମୁଁ ଭାବୁଛି ମୋଦିଙ୍କର କ୍ରେଜ୍ ବଢ଼ିପାରନ୍ତା। ନିଶ୍ଚିତ ଭାବରେ ଲୋକପାଳ ବିଲ୍କୁ ନେଇକି ଯେଉଁ ଆନ୍ଦୋଳନ ହେଇଥିଲା, ତାପରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନର ବା ଗୋଟେ ବଡ଼ ଧରଣର ମୁଭମେଣ୍ଟର ଆରମ୍ଭ ହେଇଛି। କିନ୍ତୁ ଜେନଜି ଆନ୍ଦୋଳନ ଯେତିକି ଭେଲ ସେତିକି ମଧ୍ୟ ଭଲ ଏବଂ ଅତି ଭୟଙ୍କର ମଧ୍ୟ କହିଲେ ଭୁଲ ହେବ ନାହିଁ। କାହିଁକି ଯୁବ ଉନ୍ମାଦନାରେ ଅନେକ କିଛି ଭୁଲ କରନ୍ତି, କିନ୍ତୁ ହୁଏତ ଆଜି କକ୍ରୋଚ ପାର୍ଟିର ଆନ୍ଦୋଳନଟା ଯେତିକି ହେବା କଥା, ଯେତିକି ଜୋରରେ ହେବା କଥା, ସେଭଳି ଆମେ ଅନୁଭବ କରିନାହିଁ। କିନ୍ତୁ ତା ମାନେ ନୁହେଁ ଯେ କକ୍ରୋଚ ଆନ୍ଦୋଳନକୁ ଆମେ କମେଇ ଦେଇଛୁ, ଏତିକି ସଂଖ୍ୟା ହେଇଛି, ଯେମିତି ସୋସିଆଲ ମିଡ଼ିଆରେ କିଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭିଡ଼ିଓ ଛାଡ଼ୁଛନ୍ତି। ଆପଣ ବୁଝିବା ଦରକାର, ଆପଣ ତାଙ୍କୁ ଯଦି ଟିହାଇବେ, ଚିଡ଼େଇବେ, ତାହେଲେ ଜେନଜି ମାନେ ଏକାଠି ହେଇଯିବେ। କାହିଁକି ନା ଗୋଟେ କିଶୋର ଅବସ୍ଥାର ବୟସ ଚକ୍ର ଜିଦିଆ କରିଦିଏ ସେମାନଙ୍କୁ। ତେଣୁ ସେମାନଙ୍କୁ ଏମାନେ ଜିଦିଆ କରନ୍ତୁନି। ଆମେ ତୁମ ଆନ୍ଦୋଳନଟାକୁ ଭଣ୍ଡୁର କରିଦେଉଛୁ, ତୁମ ସାଙ୍ଗରେ କେହି ଆସିଲେନି, ଆପଣ ଖୁସି ମନାନ୍ତୁନି। କାହିଁକି ନା ଇଗୋ ଯେତେବେଳେ ହଟ୍ ହେବ ନା, ସେତେବେଳେ ସମସ୍ତେ ପୁଣି ଏକାଠି ହେଇଯିବେ। ବରଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମାନେ ଚିନ୍ତା କରିବା ଦରକାର, ହଠାତ୍ ଯୁବପିଢ଼ି ଏତେ ବିଦ୍ରୋହୀ ହେଇଗଲେ କାହିଁକି? ଏଇ ଯୁବପିଢ଼ି ବିଦ୍ରୋହୀ ହେଇଥିଲେ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା। ତାପରଠାରୁ ଯୁବପିଢ଼ିର ବିଦ୍ରୋହ ଆପଣ ବେଶୀ ଦେଖିନାହାନ୍ତି। ଓଡ଼ିଶାରେ କିଛି ଛୋଟ ମୋଟ ଛାତ୍ର ଆନ୍ଦୋଳନ, ଅନ୍ୟାନ୍ୟ ଜାଗାରେ ଏମିତି ହେଇଛି, ନିର୍ଭୟ ଆନ୍ଦୋଳନ ହେଇଛି ବହୁତ ପ୍ରକାର, କିନ୍ତୁ ସ୍ପେସିଫିକ୍ ଜେନଜି ଆନ୍ଦୋଳନ ହେଇନଥିଲା। ଆମେ ଆଶା କରିବା ତାଙ୍କର ଯେଉଁ ଡିମାଣ୍ଡ ରହୁଛି, ନିଯୁକ୍ତି ସୁଯୋଗ, ଭଲରେ ପାଠ ପଢ଼ିବେ, ଠିକ୍ ଭାବରେ ପରୀକ୍ଷା ହେବ, ପରୀକ୍ଷାରେ ଇଭାଲୁଏସନ୍ ହେବ, ସେଥିରେ ଦୁର୍ନୀତି ମୁକ୍ତ ରହିବା ଦରକାର। ସେମାନଙ୍କ ମନ ଭିତରେ ଗୋଟିଏ ଯେଉଁ ଧାରଣା ବସା ବାନ୍ଧିଛି ଯେ ଟେଣ୍ଡର ଫିକ୍ସିଂ ହେଇଯାଇଛି, ଅନ୍ୟମାନଙ୍କୁ ପଇସା ପତ୍ର ନେଇ କରିଦେଉଛନ୍ତି, ଲିକ୍ ହେଉଛି, ଯେଉଁଥିପାଇଁ ଅନ୍ୟମାନେ ପାଠ ନ ପଢ଼ିକି ନମ୍ବର ରଖୁଛନ୍ତି, ଆମେ ବର୍ଷ ବର୍ଷ ଧରି ଦିନ ଦିନ ପଢ଼ିକି ମଧ୍ୟ ନମ୍ବର ରଖିପାରୁନୁ। ଆମେ ସରକାରଙ୍କୁ ଅନୁରୋଧ କରିବା, ଜେନ୍ ଜି ଆନ୍ଦୋଳନକୁ ମୁଁ କହୁନି ଯେ ପ୍ରଶ୍ରୟ ଦେବା, କାହିଁକିନା ରାଜରାସ୍ତାକୁ ଯଦି ଯୁବକମାନେ ଆସିବେ, ଛାତ୍ରମାନେ ଆସିବେ, ପାଠ ପଢ଼ିବେ କେତେବେଳେ? କିନ୍ତୁ ସେମାନଙ୍କର ହକ୍ ଆଉ ଦାବିକୁ ସରକାର ଗ୍ରହଣ କରିକି ତା ଅନୁସାରେ ପଦକ୍ଷେପ ଗ୍ରହଣ କଲେ ମୁଁ ଭାବୁଛି ମୋଦିଙ୍କର କ୍ରେଜ୍ ବଢ଼ିପାରନ୍ତା। କିନ୍ତୁ ଆପଣ ଗୋଟେ ସ୍ପ୍ରିଙ୍ଗଟାକୁ ଯେତିକି ଚାପି ଦେବେ ନା, କିଛି ସମୟରେ ଖୋଲିବ, ଫଟକିନା ଖୋଲିଯିବ। ତେଣୁ ଆପଣ ଚାପିବାକୁ, ଅବଦମିତ କରିବାକୁ ଚେଷ୍ଟା କରା ନଯାଉ।
ଆଜି ଗୋଟେ ଜିନିଷ ଦେଖାଯାଇଛି ଯେ ଅଭିଜିତ ଦିପକେ ଗୋଟେ ଆହ୍ୱାନ ଦେଇଛନ୍ତି ଯେ କୌଣସି ପ୍ରକାର ବିଶୃଙ୍ଖଳା କରିବା ନ କରି ବରଂ ହାତରେ ଫୁଲ, ଗୋଟେ ହାତରେ ଫୁଲ, ଗୋଟେ ହାତରେ ସମ୍ବିଧାନ ଧରିକି ଗୋଟେ ଅଭିନବ ଧରଣର ପ୍ରୋଟେଷ୍ଟ ଆମେ ଦେଖିବାକୁ ପାଇଲୁ, ଯାହାକି ଆପଣ ଦେଖିବେ ଯେ ବଡ଼ ବଡ଼ ରାଜନେତା ମାନେ ବି ଏଭଳି ଆଟେମ୍ପ୍ଟ କେବେ ନେଇନାହାନ୍ତି ଯେ ଏମିତି ପୋଲିସକୁ କରିବା, ପୋଲିସ କେବେ ଯେମିତି ଉତ୍କ୍ଷିପ୍ତ ନ ହବ, ପୋଲିସ ଯେମିତି ସପୋର୍ଟ କରିବ, ସେଇଭଳି ଜିନିଷ ଦେଖିବାକୁ ମିଳେ।
ଦେଖନ୍ତୁ। ଦେଖନ୍ତୁ, ଏ ଆନ୍ଦୋଳନ ଗୋଟେ ଅହିଂସା ଆନ୍ଦୋଳନ ହିସାବରେ ସେମାନେ ତାକୁ ଗ୍ରହଣ କରିଥିଲେ। କିନ୍ତୁ ଆପଣ ଭାବନ୍ତୁନି, ତାରି ଭିତରେ କିଛି ଲୋକ ଶୁଣିବେ କଥାଟିକୁ। ନେତୃତ୍ୱ କହୁଛି ଆମେ ଗଣ୍ଡଗୋଳ କରିବାନି, ଫୁଲଟିଏ ନେବା। ଆଉ କିଛି ମାଡ଼ୁଆ ଅଛନ୍ତି ଯେଉଁମାନେ ପଥର ଫିଙ୍ଗିବା। ତେଣୁ ଧୀରେ ଧୀରେ ଏଇଟାକୁ ମୁଁ କହୁଛି ଜମାଟ ନ ବାନ୍ଧୁ। ଏ ଆନ୍ଦୋଳନ ତରିକାଟା ନୀରବ ବିପ୍ଳବ ହେଉ, ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉ। ଏହାକୁ ଆମେ ଗୋଟେ ରାଜନୈତିକ ଦଳ ଭାବେ ଗ୍ରହଣ ନ କରିକି ଏହାକୁ ଏକ ପ୍ରେସର ଗ୍ରୁପ୍, ପଲିଟିକାଲ ସାଇନ୍ସରେ ଅଛି ଗୋଟେ ପ୍ରେସର ଗ୍ରୁପ୍, ମାନେ ଚାପ ଗୋଷ୍ଠୀ। ଏ ଗୋଷ୍ଠୀ ସରକାରଙ୍କୁ ଟ୍ୱିଟ୍ କରି, ଏ ଗୋଷ୍ଠୀ ସରକାରଙ୍କୁ ଫେସବୁକ୍ରେ ପ୍ରଶ୍ନ କରନ୍ତୁ, ଏ ଗୋଷ୍ଠୀ କେବଳ ଆଜି ଶିକ୍ଷା ଲିକ୍ ହେଇଯାଇଛି, କେନ୍ଦ୍ରମନ୍ତ୍ରୀ ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ଭିତରେ ଅଟକି ନଯାଇ ଦେଶର ରାଜ୍ୟର ଯାହା ସମସ୍ୟା ହେଉଛି ନିଜ ନିଜ ସ୍ତରରେ ପ୍ରତିବାଦ ଆରମ୍ଭ କରନ୍ତୁ। କାହିଁକି ନା ମୁଁ ଭାବୁଛି ଏ ଆନ୍ଦୋଳନଟିକୁ କିଏ ହୁଏତ ନକାରାତ୍ମକ ଦୃଷ୍ଟିରୁ ଦେଖିପାରେ, ମୁଁ ଏହାର ସକାରାତ୍ମକ ଦିଗ ଦେଖୁଛି ଯେ ମୋ ଭାରତ, ମୋ ଦେଶ ସଚେତନ ହେଉଛି।
କିନ୍ତୁ ତାପରେ ଦେଖିବାକୁ ତାଙ୍କୁ ଆଣ୍ଟି ନ୍ୟାସନାଲ ବୋଲି କୁହାଯାଉଛି। ବିଜେପିର ଅନେକ ଲିଡର ମାନେ ତାଙ୍କୁ ସୋସିଆଲ ମିଡିଆରେ ଆଣ୍ଟି ନ୍ୟାସନାଲ ବୋଲି କହୁଛନ୍ତି। ପୁଣି ଭଲ ଭଲ ଲିଡର ତା ଭିତରେ ଅଛନ୍ତି, ମନ୍ତ୍ରୀମାନେ ବି ଅଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଆପଣ କିଶୋର ବୟସରୁ ସେମାନେ ଯେଉଁ ଯାଇଛନ୍ତି ଜେନଜି ଗ୍ରୁପ୍, ଏବଂ କଲେଜ ପଢ଼ୁଆ ପିଲା। ତାଙ୍କୁ ଯେମିତି ଆମର କୁହାଯାଏ, ମାନେ ଶାସ୍ତ୍ରରେ ବି ରହିଛି, ସେମାନଙ୍କୁ ଆପଣ ବାଡ଼େଇକି ଧମକେଇକି ଚାପି ପାରିବେନି। ତାଙ୍କ କାନ୍ଧରେ ହାତ ପକେଇ ତାଙ୍କୁ ବୁଝେଇ ସୁଝେଇ କରନ୍ତି। ଠିକ୍ ସେଇଭଳି ଭାବରେ ଯେଉଁମାନେ ସେମାନଙ୍କୁ ଦେଶଦ୍ରୋହୀ କହୁଛନ୍ତି, ସେମାନେ ତାଙ୍କୁ ଉତ୍କ୍ଷିପ୍ତ କରୁନାହାନ୍ତି ତ? କାଲି ଜଣେ ଯୋଡ଼ି ହେବ, ଆଉ 5 ଜଣ ଯୋଡ଼ି ହେବେ, ସେ 5 ଜଣ 25 ଯୋଡ଼ିବେ, 25 ଯେତେବେଳେ 625 ଯୋଡ଼ିବେ, ସେମାନେ ସମ୍ଭାଳି ପାରିବେ? ଆପଣ କ'ଣ ସମସ୍ତଙ୍କୁ ଦେଶଦ୍ରୋହୀ କହିଦେବେ? ତାହେଲେ ସେମାନଙ୍କ ପାଇଁ ଆଉ ଗୋଟିଏ ଦେଶ କରିଦିଅନ୍ତୁ। ଦେଶ ପ୍ରେମୀଙ୍କର ଗୋଟେ ଅଧା ଭାଗ ନେଇଯାଆନ୍ତୁ, ତାଙ୍କ ଭାଗ ଦିଅନ୍ତୁ। ମୁଁ ଭାବୁଛି ଏଭଳି ମନ୍ତବ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ନେତାମାନେ ଦେଉଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ମୁଁ କହୁଛି, ମୁଁ ଜେନ ଜି ଆନ୍ଦୋଳନଟା ବଢ଼ୁ ଏକଥା କେବେ ଚାହିଁବି ନାହିଁ, କାହିଁକିନା ଦେଶ ପାଇଁ ମୋର ଶୁଭଙ୍କର ହେବ ନାହିଁ। କିନ୍ତୁ ଜେନଜିର ଦାବିକୁ ସରକାର ପୂରଣ କରନ୍ତୁ। ଅନ୍ତତଃ ପକ୍ଷେ ସରକାର ଏ ଦାୟିତ୍ୱ, ଉତ୍ତରଦାୟିତ୍ୱ ନିଜେ ନିର୍ବାହ କରିବାର ଆବଶ୍ୟକତା ରହିଛି। ଆଉ ଯେଉଁମାନେ ଏମାନଙ୍କୁ ଦେଶଦ୍ରୋହୀ କହୁଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଭାରତୀୟ ଭାଇ, ଆଧାର କାର୍ଡ଼ ଭାରତର, ଭୋଟର କାର୍ଡ଼ ଭାରତର, ଆପଣ ତାଙ୍କୁ ଦେଶଦ୍ରୋହୀଠୁ ଆରମ୍ଭ କରିକି ଏଇ ଯେଉଁ ମାନେ ବିରୋଧ କଲେ ଜଣେ ଦେଶଦ୍ରୋହୀ, ଏହା ଆଦୌ ଗ୍ରହଣୀୟ ନୁହେଁ। ବରଂ ଏମାନଙ୍କୁ ଯେଉଁ ନେତାମାନେ ଦେଶଦ୍ରୋହୀ କହୁଛନ୍ତି, ମୁଁ ଆଶା କରିବି ଜେନଜି ମାନେ ତ 29 ମସିହାରେ ଭୋଟ ଦେବେ, ଯିଏ ଦେଶଦ୍ରୋହୀ କହୁଛି ସେଇ ନେତାଟିକୁ ସେତିକିବେଳେ ସବକ ଶିଖାନ୍ତୁ।